ମୁଁ ଶିବ, ମୋଟିଭେସନାଲ୍ ସ୍ପିକର। ଆଜି 80-20 ପ୍ରିନ୍ସିପଲ୍ ବିଷୟରେ କହିମି। ଦେଖ, ଇଏ ପ୍ରିନ୍ସିପଲ୍ କହୁଛି ଯେ ଆପଣଙ୍କୁ 20% କାମ 80% ରେଜଲ୍ଟ ଦିଏ, ଆଉ ବାକି 80% କାମ କେବଳ 20% ହିଁ ରେଜଲ୍ଟ ଦିଏ। ଦେଖ, ଏଇ ପ୍ରିନ୍ସିପଲ୍କୁ ପାରେଟୋ ପ୍ରିନ୍ସିପଲ୍ ମଧ୍ୟ କୁହାଯାଏ, କାରଣ ଫାର୍ଷ୍ଟ ଟାଇମ୍ ପାରେଟୋ ଏଇଟା ଷ୍ଟଡି କରିକି ସେ ଦେଖେଇଥିଲେ। ସେ ଷ୍ଟଡି କରିକି ଦେଖେଇଲେ ଯେ ଦୁନିଆରେ 80% ମନି ଆଉ ଲ୍ୟାଣ୍ଡ କେବଳ 20% ଲୋକଙ୍କ ପାଖରେ ହିଁ ଅଛି। ସେ କହିଲେ, ୟାର, ଇଏ କେବଳ ଏଇ ଫର୍ମୁଲା କେବଳ ମନି ଆଉ ଲ୍ୟାଣ୍ଡରେ କାମ କରୁଛି ନା ବିଜନେସ୍, ମିନ୍ସ ଅଲଗା କ୍ଷେତ୍ରରେ ବି କାମ କରୁଛି? ସେ ଷ୍ଟଡି କରିକି ଦେଖିଲେ ଯେ ୟାର, ଇଏ ସବୁଥିରେ ଆପ୍ଲାଏ ହେଉଛି, ମିନ୍ସ ସାଇନ୍ସ, ଟେକ୍ନୋଲୋଜି, ବିଜନେସ୍ ସବୁଥିରେ ଆପ୍ଲାଏ ହେଉଛି। ଯେମିତିକି ବିଜନେସ୍ରେ 80% ପ୍ରଫିଟ୍ କେବଳ 20% ପ୍ରଡ଼କ୍ଟରୁ ହିଁ ଆସେ, ଆଉ ଦୁନିଆରେ 80% କ୍ରାଇମ୍ କେବଳ 20% କ୍ରିମିନାଲ୍ ହିଁ କରନ୍ତି। ଦୁନିଆରେ 80% ଆଟେନସନ୍ କେବଳ 20% ଆକ୍ଟରକୁ ହିଁ ମିଳେ। ଦୁନିଆରେ 80% ଇନୋଭେସନ୍ କେବଳ 20% ସାଇଣ୍ଟିଷ୍ଟ ହିଁ କରନ୍ତି। ମିନ୍ସ ଏଇ ଫର୍ମୁଲା ସବୁଥିରେ ଆପ୍ଲାଏ ହେଉଛି। ମିନ୍ସ ଏଇ ଫର୍ମୁଲା ଆପଣଙ୍କ ଲାଇଫ୍ରେ ମଧ୍ୟ ଆପ୍ଲାଏ ହେଉଛି। ଦେଖ, ଆକ୍ଚୁଆଲି ଲୋକମାନେ ଭାବନ୍ତି କି ଯେତେ ଅଧିକା କାମ ସେତେ ଅଧିକା ରେଜଲ୍ଟ। ଏଇଟା ଏକଦମ ଭୁଲ। ଦେଖ, କିଛି କାମ ଥାଏ ରେଜଲ୍ଟ ପ୍ରଡ୍ୟୁସ୍ କରେ, କିଛି କାମ ଥାଏ ରେଜଲ୍ଟ ପ୍ରଡ୍ୟୁସ୍ କରେନି, କିଛି କାମ ଥାଏ କମ୍ ରେଜଲ୍ଟ ପ୍ରଡ୍ୟୁସ୍ କରେ, କିଛି କାମ ଥାଏ ବହୁତ ଅଧିକା ରେଜଲ୍ଟ ପ୍ରଡ୍ୟୁସ୍ କରେ। ଏଇ ପ୍ରିନ୍ସିପଲ୍ କହୁଛି ଯେ ଆପଣଙ୍କୁ କେବଳ 20% କାମ ହିଁ ଆପଣଙ୍କୁ 80% ରେଜଲ୍ଟ ଦେଉଛି, ଆଉ ବାକି ଯେଉଁ 80% କାମ ବହୁତ କମ୍ ରେଜଲ୍ଟ, କେବଳ 20% ହିଁ ଦେଉଛି। ଆପଣଙ୍କ କାମ ହେଉଛି ଆପଣଙ୍କ ସେ 20% କାମକୁ ଆପଣ ଲାଇଫ୍ରେ ଖୋଜ। ମିନ୍ସ କେଉଁ 20% କାମ ଆପଣଙ୍କୁ 80% ରେଜଲ୍ଟ ଦେଉଛି, ମିନ୍ସ କେଉଁ 20% କାମ ଆପଣଙ୍କୁ ଗୋଲ୍ ଷ୍ଟେଟମେଣ୍ଟ ପାଖାପାଖି ନେଉଛି, କେଉଁ 20% କାମ ଆପଣଙ୍କୁ ପ୍ରଡକ୍ଟିଭିଟି କରୁଛି। ମିନ୍ସ ନିଜ ଲାଇଫ୍ରେ ତାକୁ ଖୋଜ। ଦେଖ, ଯଦି ଆପଣ 20% କାମକୁ ନିଜ ଲାଇଫ୍ରେ ଖୋଜିକି ପାଇବେ ନା, ତ ଆପଣଙ୍କୁ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଯେତିକି ସମୟ ଲାଗିବ, ତା'ର ଅଧା ସମୟ ଭିତରେ ଆପଣ ସକ୍ସେସଫୁଲ୍ ହେଇଯିବେ। ଦେଖ, ମୋ କଥା ମାନ, ଯଦି ଆପଣ 20% କାମକୁ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ, ତାହେଲେ ଆପଣ ଡେଲି ରୁଟିନ୍ କ'ଣ ସବୁ କରୁଛନ୍ତି, ସେଇଠି ଆପଣ ଫୋକସ୍ କରନ୍ତୁ। ସପୋଜ୍ ଆପଣ ଗୋଟେ ଲିଷ୍ଟ ତିଆରି କରନ୍ତୁ। ମିନ୍ସ ଗୋଟେ 20% କାମ ଲିଷ୍ଟ, ମିନ୍ସ ଯେଉଁଟା ପ୍ରଡକ୍ଟିଭିଟି, ଆଉ ଗୋଟେ 80% ଲିଷ୍ଟ ଯେଉଁଟାକି ନନ୍ ପ୍ରଡକ୍ଟିଭିଟି। ଦେଖ, ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେଉଛି। 20% ଲିଷ୍ଟରେ ଆସିବ ଫାଷ୍ଟ ସକାଳେ ଉଠି ମେଡ଼ିଟେସନ୍ କରିବା, ସେଲ୍ଫ ହେଲ୍ପ ବୁକ୍ ପଢ଼ିବା, ଗୀତା ପଢ଼ିବା, ସେମିନାର ଆଟେଣ୍ଡ କରିବା। ଇଏ ହେଲା 20% କାମ ଆସିବ। 80% ଲିଷ୍ଟ ମିନ୍ସ ଯେଉଁଟାକି ନନ୍ ପ୍ରଡକ୍ଟିଭିଟି, ସକାଳେ ଉଠି ଫୋନ୍ରେ ଚାଟିଂ କରିବା, ସାଙ୍ଗ ସହିତ ଫାଲତୁରେ ଗପିବା, କିଛି କାମ ନଥାଇକି ହ୍ୱାଟ୍ସଅପ୍, ଫେସବୁକ୍ରେ ଟାଇମ୍ ୱେଷ୍ଟ କରିବା। ମିନ୍ସ ଏସବୁ ହେଉଛି 80% କାମ। ମିନ୍ସ କହିବା କଥା ହେଉଛି, ଦେଖ, ଆପଣ ଯେଉଁ 24 ଘଣ୍ଟା ଯାହା ବି କାମ କରୁଛନ୍ତି, ଟିକନିକ୍ ଗୋଟେ ଗୋଟେ ଜିନିଷକୁ ସେ ଲିଷ୍ଟରେ ଲିଷ୍ଟ ତିଆରି କର, ଆଉ ସେଇ ଲିଷ୍ଟଟାକୁ ଆପଣଙ୍କ ଫୋନ୍ରେ ସେଭ୍ କରନ୍ତୁ, ନହେଲେ ଆପଣଙ୍କ ରୁମ୍ ଆଗରେ ତାକୁ ଲଗେଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଫୋକସ୍, ଧ୍ୟାନ ସବୁବେଳେ ସେଇଠି ଯିବ। ଦେଖ, ମୋ କଥା ମାନ, ଯଦି ଦେଖ, ଯେଉଁ ଜିନିଷକୁ ଆପଣ ଲେଖିବେ ନା, ମାଇଣ୍ଡ ତାକୁ ବହୁତ ଜଲ୍ଦି ତାକୁ ଆକ୍ସେପ୍ଟ କରିନେବ। ଆଉ ଆକ୍ଚୁଆଲି ଯେଉଁ ଜିନିଷ ଆପଣ ଲେଖିବେ ଆଉ ବାରମ୍ବାର ତାକୁ ଦେଖିବେ, ଯେଉଁ ଜିନିଷ ଆପଣ ଲେଖିବେ ଆଉ ବାରମ୍ବାର ତାକୁ ଦେଖିବେ, ସେଇଟା ଆପଣ ଆତ୍ମା ଭିତରକୁ ପଳେଇଯାଏ। ଆତ୍ମାରୁ ଆୱାଜ ଆସିବ, ୟାର, ଏଇଟା ତୁ ଲେଖିଛୁ ମାନେ ନିହାତି କରିବା ଦରକାର। ସେଥିପାଇଁ ମୋ କଥା ମାନେ ଲିଷ୍ଟ ତିଆରି କର। ଦେଖ, ଆପଣ ଲିଷ୍ଟ ତିଆରି କରିବାର ଫାଇଦା ମୁଁ କହୁଛି। ଲିଷ୍ଟ ଯଦି ଆପଣ ତିଆରି କରୁଛନ୍ତି, ଫାଷ୍ଟ ଫାଇଦା ଆପଣ ଆକ୍ଚୁଆଲି ଜାଣିପାରିବେ, ମିନ୍ସ କେଉଁ କାମ ଆପଣଙ୍କର ପ୍ରଡକ୍ଟିଭିଟି ଆଉ କେଉଁ କାମ ଆପଣଙ୍କ ପାଇଁ ନନ୍ ପ୍ରଡକ୍ଟିଭିଟି। ମିନ୍ସ ଦେଖ, 80% ଯେଉଁ କାମ ନନ୍ ପ୍ରଡକ୍ଟିଭିଟି କାମ, ସେଇଠି ଯେଉଁ ଆପଣ ଏନର୍ଜି ଆଉ ଟାଇମ୍ ଦେଉଥିଲେ, ସେଇ ଟାଇମ୍ ଆଉ ଏନର୍ଜିକୁ ଆପଣ 20% କାମରେ ଦେଇପାରିବେ। ମିନ୍ସ ଆପଣଙ୍କ ସେଇଠି ଫୋକସ୍ ବଢ଼ିଯିବ, ଫାଷ୍ଟ ଫାଇଦା। ସେକେଣ୍ଡ ଫାଇଦା, ଆପଣଙ୍କ ଏଫିସିଏନ୍ସି ବଢ଼ିଯିବ, କାରଣ ଆପଣ କେବଳ 20% ହିଁ କାମ କରିବେ ଆଉ 80% କାମ ଛାଡ଼ିଦେବେ, ସେଇଟା ଡିଲେଟ୍ କରିଦେବେ, ସେଇଟା ଆଉଟସୋର୍ସ କରିଦେବେ, ସେଇଟା ଅନ୍ୟକୁ ଦେଇଦେବେ, କିନ୍ତୁ ଆପଣ କରିବେନି। କେବଳ 20% କାମ ଉପରେ ଫୋକସ୍ କରିବ। ଦେଖ, ସକ୍ସେସ୍ ହେବା ପାଇଁ ଗୋଲ୍ ଷ୍ଟେଟମେଣ୍ଟକୁ ଫୋକସ୍ କରିବା ଉପରେ ହିଁ ଡିପେଣ୍ଡ କରେନି, ଏଇଟା ଯେଉଁ ଜିନିଷକୁ ଆପଣ ଇଗ୍ନୋର କରୁଛନ୍ତି ସେଇଠି ବି ଡିପେଣ୍ଡ କରେ। ଥାର୍ଡ଼ ଫାଇଦା, ଦେଖ, ଆପଣ ଯଦି ଲିଷ୍ଟ କରୁଛନ୍ତି ନା, ଆପଣ ଆକ୍ଚୁଆଲି ଜାଣିପାରିବେ ଆପଣଙ୍କ ୱିକ୍ ପଏଣ୍ଟ କେଉଁଟା ଆଉ ଆପଣଙ୍କ ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା। ଦେଖ, ଆପଣ ସେଇ ଜାଗାରେ ଚେଞ୍ଜ ହେଇପାରିବେନି ଯେଉଁଠି ଆପଣ ୱିକ୍ ପଏଣ୍ଟ, ନିଜର ୱିକ୍ ପଏଣ୍ଟକୁ ଆପଣ ଜାଣିପାରିବେନି। ଦେଖ ୟାର, ୱିକ୍ ପଏଣ୍ଟ ଜାଣିଲେ ସିନା ସେ ୱିକ୍ ପଏଣ୍ଟ ଉପରେ କାମ କରିବେ। ଆଉ ୱିକ୍ ପଏଣ୍ଟ ଯଦି ଜାଣି ନପାରିବେ, କେଉଁଠି ଫୋକସ୍ କେଉଁଠି କରିବେ? ଦେଖ, ଆପଣଙ୍କ ଲାଇଫ୍ରେ ଆପଣଙ୍କର ମାଇନସ୍ ପଏଣ୍ଟକୁ ଜାଣିବା ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଥାର୍ଡ଼, ଫୋର୍ ଫାଇଦା ଦେଖ, ଯେଉଁ ଫୋର୍ଥରେ ଆପଣ ଯଦି ଲିଷ୍ଟ ତିଆରି କରୁଛନ୍ତି ନା, ଯେତେବେଳେ ବି ଆପଣ ନନ୍ ପ୍ରଡକ୍ଟିଭିଟି କାମ କରିବେ, ଯେଉଁଟାକି କିଛି ରେଜଲ୍ଟ ଦେଉନି, ମାଇଣ୍ଡ ଅଟୋମେଟିକ୍ ସଂକେତ ଦେଇଦେବ କି ୟାର, ଇଏ 80% କାମ ଯେଉଁଟାକି କିଛି ରେଜଲ୍ଟ ଦେଉନି, ଫାଲତୁ କାମ। ମିନ୍ସ ସିଏ ଆପଣ ମାଇଣ୍ଡ ଆପଣଙ୍କୁ ମନା କରିବ, କହିବ ଏଇଟା ଫାଲତୁ କାମ, ଏସବୁ ଲିଷ୍ଟ ତିଆରି କରୁଛୁ। 20 ମିନ୍ସ ଆପଣ 20% କାମକୁ ସିଏ ସିଫ୍ଟ କରେଇଦେବ। ମିନ୍ସ ଆପଣଙ୍କ ଟାଇମ୍ ଆଉ ଏନର୍ଜି ବହୁତ ବଢ଼ିଯିବ। ବଢ଼ିଲେ ମିନ୍ସ କ'ଣ ହେବ? ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେଲେ ଆପଣଙ୍କ ପ୍ରଡକ୍ଟିଭିଟି ବଢ଼ିବ। ଦେଖ, ପ୍ରଡକ୍ଟିଭିଟି ଆଉ ସକ୍ସେସ୍ ଇଏ ଡାଇରେକ୍ଟ ରିଲେସନ୍ ଅଛି। ଯଦି ଆପଣଙ୍କ ପ୍ରଡକ୍ଟିଭିଟି ବଢ଼ିବ, ଆପଣ ସକ୍ସେସ୍ର ଚାନ୍ସେସ୍ ବଢ଼ିବ। ଯଦି ଆପଣଙ୍କ ପ୍ରଡକ୍ଟିଭିଟି କମିଲା, ଆପଣଙ୍କ ସକ୍ସେସ୍ ଚାନ୍ସେସ୍ ବି କମିଯିବ। ଦେଖ, ମଣିଷର will power, energy ଆଉ ଟାଇମ୍ ଇଏ ହେଉଛି ସକ୍ସେସ୍ କ୍ୟାପିଟାଲ। ଏସବୁକୁ ଫାଲତୁରେ ୱେଷ୍ଟ କରନି ଆଉ ଫାଲତୁରେ କେଉଁ ସାଙ୍ଗକୁ ବି ଦେବନି। ଏଇଟା ବହୁତ ଇମ୍ପୋର୍ଟାନ୍ସ। ଦେଖ, ଏଇ ପ୍ରିନ୍ସିପଲ୍କୁ ଜାଣିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆରାମସେ ବୁଝିପାରିବ। ସପୋଜ୍ ଜଣେ IAS officer ଲାଇଫ୍କୁ ଷ୍ଟଡି କର। ସିଏ IAS officer ହେବା ପାଇଁ ଫାଷ୍ଟ 10 କ୍ଲାସ୍ ପାସ୍ କରୁଛି, +2 ପାସ୍ କରୁଛି, +3 ପାସ୍ କରୁଛି, ଦେନ୍ PG କରୁଛି, ଦେନ୍ MPhil କରୁଛି, ଦେନ୍ ସିଏ IAS coaching ନେଉଛି, ଦେନ୍ IAS officer ହେଉଛି। ମିନ୍ସ ତାର ଯେଉଁ IAS officer ହେଉଛି, ଏଟା କେବଳ ଡିପେଣ୍ଡ କରୁଛି IAS coaching ନେବାର ହିଁ। ମିନ୍ସ IAS coaching ନେଲା ବୋଲି ସେ ଜବ୍ ପାଇଲା। ମିନ୍ସ ତା ପୁରା ଲାଇଫ୍ର କେବଳ IAS coaching ହିଁ ତା କାମରେ ଆସିଲା। ଦେଖ, ସେ ତା ଲାଇଫ୍କୁ କେତେ ବଡ଼ ପ୍ରୋସେସ୍ ଦେଇକି ଗଲା। Means 10 class, +2, +3, PG, MPhil, କେତେ ବଡ଼ ପ୍ରୋସେସ୍। ସେ ଯଦି ଚାହିଁଥାନ୍ତା, 10 +2 ପରେ ଡାଇରେକ୍ଟ ସେ IAS coaching ନେଇକି IAS officer ହେଇପାରିଥାନ୍ତା। ଆଉ ଏଇଟା ସେତେବେଳେ ହେଇଥାନ୍ତା ଯେତେବେଳେ ସେ 20% କାମକୁ ସେ ଖୋଜି ପାଇଥାନ୍ତା। ମୁଁ କହିଥିଲି ନା ଫାଷ୍ଟ, ଯଦି ଆପଣ 20% କାମକୁ ଖୋଜି ନେଲେ ନା, ଆପଣଙ୍କୁ ସକ୍ସେସ୍ ହେବା ପାଇଁ ଯେତିକି ସମୟ ଲାଗିବ, ତା'ର ଅଧା ସମୟ ଭିତରେ ଆପଣ ସକ୍ସେସଫୁଲ୍ ହେଇଯିବେ। ଦେଖ, ଏଟାକୁ ବୁଝେଇବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ୱାରେନ୍ ବଫେଟ୍ର ଏକ୍ଜାମ୍। ଥରେ ୱାରେନ୍ ବଫେଟ୍ ଆଉ ତା ଡ୍ରାଇଭର କୁଆଡ଼େ ବାହାରକୁ ଯିବା ପାଇଁ ବାହାରିଥିଲା। ୱାରେନ୍ ବଫେଟ୍ ଯେତେବେଳେ ଡ୍ରାଇଭରକୁ ଦେଖିଲା, ଡ୍ରାଇଭର ପୁରା ଟେନସନ୍ରେ ଅଛି, ବହୁତ ଦୁଃଖରେ ଅଛି। ତାକୁ ପଚାରିଲା, ଏହାର କାରଣ କ'ଣ, ସେ ଦୁଃଖ ହେବାର କାରଣ କ'ଣ? ସେ ଡ୍ରାଇଭର କହିଲା, ଦେଖ, ମୁଁ ଯେଉଁଟା ଚାହୁଁଛି ନା ଲାଇଫ୍ରେ, ମୁଁ କିଛି ଆଚିଭ୍ କରିପାରୁନି। ମୁଁ 5 ବର୍ଷ ପୂର୍ବରୁ ଯେଉଁ ଗୋଲ୍ ଷ୍ଟେଟମେଣ୍ଟ ଗୁଡ଼ା ମୁଁ ଫିକ୍ସ କରିଥିଲି, ଏବେ ସେଇ ଗୋଲ୍ ଷ୍ଟେଟମେଣ୍ଟ ପାଖାପାଖି ବି ନାହିଁ। ମିନ୍ସ ଯେଉଁଟା ମୁଁ ଲାଇଫ୍ରେ ଚାହୁଁଛି, କିଛି ମୁଁ ଆଚିଭ୍ କରିପାରୁନି। ସେଥିପାଇଁ ମୋ ଲାଇଫ୍କୁ ନେଇକି ମୁଁ ବହୁତ ଟେନସନ୍ ଅଛି। ଦେନ୍ ସେ ୱାରେନ୍ ବଫେଟ୍ ତାକୁ କହିଲା, ଓକେ, ତୁ ଗୋଟେ କାମ କର, କାଲି ତୁ 25ଟା ଗୋଲ୍ ଷ୍ଟେଟମେଣ୍ଟ ଲେଖିକି ଆଣିବୁ, ଯେଉଁଟାକି ତୁ ଆଚିଭ୍ କରିବା ପାଇଁ ଚାହୁଁଛୁ। ସେ ଡ୍ରାଇଭର ରାଜି ହେଇଗଲା। ସେକେଣ୍ଡ ଦିନ ସେ 25ଟା ଗୋଲ୍ ଷ୍ଟେଟମେଣ୍ଟକୁ ଲେଖିକି ଆଣିଲା। ଲେଖିକି ଆଣିକି ୱାରେନ୍ ବଫେଟ୍କୁ ଦେଲା। ୱାରେନ୍ ବଫେଟ୍ ସେଇ 25ଟା ଗୋଲ୍ ଷ୍ଟେଟମେଣ୍ଟକୁ ଦେଖି ସେ କହିଲା, ଓକେ, ଏ 25ଟା ଗୋଲ୍ ଷ୍ଟେଟମେଣ୍ଟରୁ 20ଟା ଗୋଲ୍ ଷ୍ଟେଟମେଣ୍ଟକୁ ହଟେଇ ଦେ, ଯେଉଁଟାକି ତୁ ଲାଇଫ୍ରେ ଚାହୁଁନୁ। କେବଳ ପାଞ୍ଚଟି ଗୋଲ୍ ଷ୍ଟେଟମେଣ୍ଟ ହିଁ ରଖ। ମିନ୍ସ 20ଟା ଗୋଲ୍ ଷ୍ଟେଟମେଣ୍ଟ ଡିଲିଟ୍ କରିବ, କେବଳ ପାଞ୍ଚଟି ଗୋଲ୍ ଷ୍ଟେଟମେଣ୍ଟ ରହିବ। ମିନ୍ସ ଯେଉଁଟାକି ତୁ ମାନେ ଯେମିତି ହେଲେ ବି ତୁ ମାନେ ଏ ଜୀବନରେ ମରିବା ପୂର୍ବରୁ ଏ ପାଞ୍ଚଟି ଗୋଲ୍ ଷ୍ଟେଟମେଣ୍ଟ ଆଚିଭ୍ କରିକି ଯିବୁ। ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ତୋତେ ଆଚିଭ୍ କରିବା ପାଇଁ ପଡ଼ିବ। ଦେନ୍ ସିଏ ଡ୍ରାଇଭର ଏ କଥା ଶୁଣିକି ଟେନସନ୍ ହେଇଗଲା। ସେ କହିଲେ, ୟାର, ଇଏ କ'ଣ ଚାଲିଛି? ଫାଷ୍ଟ ଦିନ 25ଟା, ପୁଣି 20ଟା, ପୁଣି କାଲି 50ଟା, 100ଟା, ଇଏ କ'ଣ ଚାଲିଛି? ତାପରେ ସିଏ କହିଲା, ଓକେ, ଇଏ ଆମ ସାର୍ ନା, ସାର୍ କଥା ମାନିବା କଥା। ସେକେଣ୍ଡ ଦିନ ସିଏ ପାଞ୍ଚଟି ଗୋଲ୍ ଷ୍ଟେଟମେଣ୍ଟ ଲିଷ୍ଟ କରିକି ସେ ଆଣିକି ୱାରେନ୍ ବଫେଟ୍କୁ ଦେଖେଇଲେ। ୱାରେନ୍ ବଫେଟ୍ ସେଇ ଲିଷ୍ଟକୁ ଦେଖି ସାରିଲା ପରେ ସେ କହିଲା, ଦେଖ, ଏଇ ଯେଉଁ ପାଞ୍ଚଟା ଗୋଲ୍ ଷ୍ଟେଟମେଣ୍ଟ ନା, ତୋ ଲାଇଫକୁ ଡିଫାଇନ୍ କରୁଛି। ଆଉ ବାକି ଯେଉଁଟା 20ଟା ଗୋଲ୍ ଷ୍ଟେଟମେଣ୍ଟ ଥିଲା, ସେଇ ଗୋଲ୍ ଷ୍ଟେଟମେଣ୍ଟ ଏଇ ପାଞ୍ଚଟି ଗୋଲ୍ ଷ୍ଟେଟମେଣ୍ଟକୁ ଏଚିଭ୍ କରିବା ପାଇଁ ଦେଉନଥିଲା। ମିନ୍ସ ସେ 20ଟା ଗୋଲ୍ ପ୍ରୋବ୍ଲେମ୍ ଠିଆ ହେଇଥିଲା ଏଇ ପାଞ୍ଚଟି ଗୋଲ୍ ପାଇଁ। ସେ ଡ୍ରାଇଭର ଶୁଣିକି ଟେନସନ୍ ହେଇଗଲା। ସେ କହିଲେ, ଇଏ କେମିତି କଥା? କହିଲେ, 20ଟା କେମିତି ତା ପାଇଁ ପ୍ରୋବ୍ଲେମ୍ ହେଇଥିଲେ? ସେ କହିଲା, ଦେଖ, ସପୋଜ୍ ତୁ ଘରୁ ବାହାରିଛୁ ଅଫିସକୁ ଯିବା ପାଇଁ, କିନ୍ତୁ ତୋର ମନରେ 10ଟି ଜାଗାକୁ ଯିବାର ଡେଷ୍ଟିନେସନ୍ ଅଛି। ମିନ୍ସ ତୋର ମନରେ ଚାଲିଛି ଏୟାରପୋର୍ଟ ବି ଯିବୁ, ହସ୍ପିଟାଲ ବି ଯିବୁ, ସ୍କୁଲ ବି ଯିବୁ, କଲେଜ ବି ଯିବୁ। ମିନ୍ସ 10ଟା ଜାଗାରେ ଯିବାର ଇଚ୍ଛା ଅଛି, ଯିବୁ କେଉଁଠି? ସେ କହିଲା, କ'ଣ ତୁ କନଫ୍ୟୁଜ୍ ହେବୁନି? ସେ କହିଲା, ହଁ ସାର୍, ମୁଁ କନଫ୍ୟୁଜ୍ ହେମି। ମୁଁ କାହିଁକି ଏପଟ ସେପଟ ଯିମି? ମୁଁ ଯେଉଁଠି ବାହାରିଛି ସେଇ ଜାଗାକୁ ମୁଁ ଯିମି ନା, ମୁଁ କାହିଁକି ଏପଟ ସେପଟ ହେଇକି ଯିମି? ସେ କହିଲା, ଆଉ ତୁ କ'ଣ କରୁଛୁ କି? ତୋ ଲାଇଫ୍ରେ ତ ଏଇଆ। ଦେଖ, ଯେଉଁଟା ତୁ ଗୋଲ୍କୁ ଲେଖିଛୁ, ସେଇ ଗୋଲ୍କୁ ଏଚିଭ୍ ନ କରିକି ଆଉ 10ଟା ଜାଗାରେ ତୁ ଯଦି ଏନର୍ଜି ୱେଷ୍ଟ କରିବୁ, ତୁ କ'ଣ ଏଚିଭ୍ କରିପାରିବୁ? ମୋ କଥା ଶୁଣ, ଆଗେ ପାଞ୍ଚଟା ଗୋଲ୍ ଷ୍ଟେଟମେଣ୍ଟକୁ ଫୋକସ୍ କର, ତାକୁ ଆଗେ ଏଚିଭ୍ କର। ଦେନ୍ ସେ ଡ୍ରାଇଭର ମାନିଗଲା। ଦେଖ, ମୁଁ କହୁନି ଯେ ଆପଣ ପାଞ୍ଚଟି ଗୋଲ୍ ଷ୍ଟେଟମେଣ୍ଟ କରନ୍ତୁ, କେବଳ ଗୋଟେ ଗୋଲ୍ ଷ୍ଟେଟମେଣ୍ଟ କରନ୍ତୁ, ଯେଉଁଟାକି ସେଇ ଗୋଲ୍ ଷ୍ଟେଟମେଣ୍ଟରେ ଆପଣ ନା ଏକ୍ସପର୍ଟ ହୁଅନ୍ତୁ। ଦେଖ, ଯେତେ ପର୍ଯ୍ୟନ୍ତ ଆପଣ ଏକ୍ସପର୍ଟ ହେଇନାହାନ୍ତି ନା, ଆପଣଙ୍କୁ କେହି ମନେ ରଖିବେନି କେହି। ଦେଖ, ଯଦି ଆପଣ ସତରେ ଆପଣଙ୍କ ଫିଲ୍ଡରେ ଆପଣ ଏକ୍ସପର୍ଟ ନା, ଏ ଦୁନିଆ ଆପଣଙ୍କୁ ଖୋଜିବ, ଏ ସଂସାର ଆପଣଙ୍କୁ ଖୋଜିବ ହିଁ ଖୋଜିବ। ଆଉ ଧ୍ୟାନ ସେ ଶୁଣ, ଦେଖ, ଆପଣଙ୍କ ଫିଲ୍ଡରେ ଆପଣଙ୍କ ପୂର୍ବରେ ବହୁତ ଲୋକ ଥିଲେ, ଆପଣଙ୍କ ପରେ ବି ବହୁତ ଲୋକ ଆସିବେ। ଆପଣ ଆପଣଙ୍କ ଫିଲ୍ଡରେ ବହୁତ ଏକ୍ସପର୍ଟ ହେବା ଦରକାର, ଯେଉଁଟାକି ଆପଣଙ୍କୁ ମରିବା ପୂର୍ବରୁ ଆପଣଙ୍କୁ ନାଁ ଆସିବା ଦରକାର। ମୁଁ ଶିବ, ମୋଟିଭେସନ୍ ସ୍ପିକର। ଭିଡ଼ିଓ ଲାଗେ ଭଲ ଲାଗିବ ଯଦି ସେୟାର କରିଦେବ, ଲାଇକ୍ କରିଦେବ।